ଯାତ୍ରା ସିଂହବାହିନୀର ଆଜି ତାର ଶେଷ ରଜନୀ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, 2026 ମସିହା, ସୋମବାର। ଆଜିର ମଞ୍ଚସ୍ଥ ନାଟକ ତୁ ମୋ ବଜରଙ୍ଗୀ, ସ୍ଥାନ ଉଦଳା, ମୟୂରଭଞ୍ଜ। ଯାତ୍ରା କଳିଙ୍ଗ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ, ସ୍ଥାନ ବାହାଟିପୁରା, କେନ୍ଦୁଝର। ଅପେରା ଶ୍ରୀମନ୍ଦିରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜାନୁଆର, ସ୍ଥାନ କୁଦାନଗରୀ, ପାଟକୁରା, କେନ୍ଦ୍ରାପଡ଼ା। ଅପେରା ରାଜ ଦରବାରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପୁଅ ଜନ୍ମ କରି ପାପ କରିଛି, ସ୍ଥାନ ରାହାମା ମକରମେଳା, ଜଗତସିଂହପୁର। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅପରେସନ ସିନ୍ଦୁର, ସ୍ଥାନ ବିରିଶପୁର, ଜଲେଶ୍ୱର, ବାଲେଶ୍ୱର। ଯାତ୍ରା ସ୍ୱପ୍ନମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି, ସ୍ଥାନ ଉହାସାହି, ବୁଢ଼ାମରା, ଯାଜପୁର। ଯାତ୍ରା ଶିବାନୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମନ କାଶୀ ବୃନ୍ଦାବନ, ସ୍ଥାନ ଉଚିଣ୍ଡା ହରିହାଟ, ପାଣିକୋଇଲି, ଯାଜପୁର। ଯାତ୍ରା ତୁଳସୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ କେମିତିକା ସମ୍ପର୍କ, ସ୍ଥାନ କ୍ଷୀରିପଦା, ବୈଶିଙ୍ଘା, ମୟୂରଭଞ୍ଜ। ଅପେରା ଅଶୋକ ସମ୍ରାଟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହେ ଈଶ୍ୱର ପାରିକର, ସ୍ଥାନ ଅରଖପୁର, 22 ମୌଜା, ଯାଜପୁର। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ଜୀବ ନାଟ୍ୟ ମଣ୍ଡପ, ସ୍ଥାନ ବଡ଼ବିରୁଆ, ପାଣିକୋଇଲି, ଯାଜପୁର। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ, ସ୍ଥାନ ମୁଆ, ଆରଡ଼ି, ଭଦ୍ରକ। ଯାତ୍ରା ରାଜନନ୍ଦିନୀର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାବଣ, ସ୍ଥାନ କୋଇଲିପୁର, ରାଜକନିକା, କେନ୍ଦ୍ରାପଡ଼ା। ଯାତ୍ରା ରାଜଧାନୀ ଅପେରାର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଜଧାନୀର ରାଜା ପୁଅ, ସ୍ଥାନ ଭଣ୍ଡାରୀଢିଆ, ଘସିପୁରା, କେନ୍ଦୁଝର। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଙ୍କାଳ କାନ୍ଦୁଛି, ସ୍ଥାନ ହାଟକରଦା, ବନ୍ଧାଳ, ଛତିଆ, ଯାଜପୁର। ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ସମ୍ପର୍କର ଶେଷ ନାହିଁ, ସ୍ଥାନ ରହମ୍ବା, ପୁସ୍ତଳ, ଅଡ଼ଶପୁର, କଟକ। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନଖିନାନୀ ପୁଅ ଭଗିଆ, ସ୍ଥାନ ଭାଟିଆଶୁଣି, ହାଟଡ଼ି, କେନ୍ଦୁଝର। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ, ସ୍ଥାନ ଅହିହାସ, ଯାଜପୁର। ଯାତ୍ରା ରଙ୍ଗମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦରିଆ କୂଳର ଦରଦୀ ବନ୍ଧୁ, ସ୍ଥାନ ପାରି ନୂଆପଡ଼ା, ରାଜକନିକା, କେନ୍ଦ୍ରାପଡ଼ା। ଯାତ୍ରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲାଗୁଛି କାହିଁକି ଏତେ ନିଜର, ସ୍ଥାନ କାଇପଡ଼ା, ଯାଜପୁର। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚଣ୍ଡାଶୋକ, ସ୍ଥାନ ଜାଲପୁର, ଯାଜପୁର। ଯାତ୍ରା ଓଙ୍କାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି, ସ୍ଥାନ କୁଦାନଗରୀ, ପାଟକୁରା, କେନ୍ଦ୍ରାପଡ଼ା। ଅପେରା ଯାଜ୍ଞସେନୀର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗ୍ୟାଙ୍ଗଷ୍ଟାର, ସ୍ଥାନ ଭଟିଆ, ନହକା, ଯାଜପୁର। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ଥାନ ମରିଚପୁର ବାପୁଜୀ ଷ୍ଟାଡିୟମ, ବାଲିକୁଦା, ଜଗତସିଂହପୁର। ଯାତ୍ରା କୋଣାର୍କ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ, ସ୍ଥାନ ନିମପୁର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଯାତ୍ରା ଉତ୍କଳ ରଙ୍ଗମଞ୍ଚର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବ୍ରହ୍ମ ରାକ୍ଷସ, ସ୍ଥାନ କଜଳବନ୍ଧ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଅପେରା ଅଷ୍ଟଶମ୍ଭୁର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚାଲ ଦେଖିଯିବା ଅଷ୍ଟଶମ୍ଭୁକୁ, ସ୍ଥାନ ଉଷୁମା, ନଖରା, କଟକ। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦିଲେ ତୁ ମରିଯିବି ମୁଁ, ସ୍ଥାନ କାଙ୍କଦିଆ, କେନ୍ଦ୍ରାପଡ଼ା।
ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଯେକୌଣସି କାରଣ ପାଇଁ ନାଟକ ପରିବର୍ତ୍ତନ ହୋଇପାରେ ଏବଂ ନାଟକ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ ଏବଂ ନାଟକ ବନ୍ଦ ରୁହେ, ଆମେ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ। ଏବଂ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ପେଜକୁ ଫଲୋ କରି ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓ ସେୟାର କରନ୍ତୁ।